ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆମେ ଏବେ ମାର୍କେଟ ବାହାରିଛୁ, ମାଛ ଆଣିବା ପାଇଁ ଯିବୁ। ମାର୍କେଟ ଯାଉଛୁ ବାହାରିକି ଆଉ ସକାଳୁ ସକାଳୁ। ଆଉ ତ ଚାଲନ୍ତୁ, ମାଛ ମାର୍କେଟ ଯିବା, କ'ଣ ମାଛ ଆଣିବା ଦେଖିବା। ଚିଙ୍ଗୁଡ଼ି ନେଇକି ପହଞ୍ଚିଗଲୁ, ଘରକୁ ଆସିକି ପହଞ୍ଚିଗଲୁ ଏବେ। ଆଉ ଚିଙ୍ଗୁଡ଼ି ନେଇକି ଆସିଛୁ। ତ ଆଜି ଗୋଟେ ଚିଙ୍ଗୁଡ଼ି ଝୋଳ ହବ। ଚାଲନ୍ତୁ, କେମିତି ଆଉ ଚିଙ୍ଗୁଡ଼ି ଝୋଳ କରିବା, ଚାଲନ୍ତୁ ଦେଖିବା। ଆଉ ଏବେ ଆମେ ତା ବାବା ଆଉ ମୁଁ କିଏ ଅଛେ, ସେଇଥିପାଇଁ ଅଳ୍ପ ଟିକେ ଆଣିଛେ, ବେଶୀ ନାହିଁ। ଆଉ ଆକୁ ଏବେ ତରକାରୀ ରନ୍ଧା ହେବ। ଥାଏ ସରୁ ସରୁ ଗୋଡ଼ ଗୁଡ଼ାକ, ତାକୁ ପରିଷ୍କାର କରାହେଉଛି। ଆଉ ତା ସରିଗଲାଣି, ଏବେ ପୁରା ପରିଷ୍କାର କରିସାରିଲେଣି। ଏବେ ତାକୁ ଧୁଆ ହେବ। ଏବେ ଚାଲିବା ଏବେ ଧୋଇବା ପାଇଁ। ଚିଙ୍ଗୁଡ଼ି ଏବେ ପୁରା ଧୋଇକି ପରିଷ୍କାର କରିଦେଲି। ଏବେ ଚାଲନ୍ତୁ, ଲୁଣ ହଳଦୀ ସେଇଥିରେ ଗୋଳେଇ ଦେବା। ଏବେ ସେଥିରେ ଲୁଣ ପକେଇଦେବା ଆଉ ହଳଦୀ। ତ ଲୁଣ ହଳଦୀ ଏବେ ଗୋଳେଇ ଦେବା। ଲୁଣ ହଳଦୀ ପୁରା ଗୋଳେଇ ଦେଇଛି ଭଲ କିନା। ତ ଭଲକିନା ଲୁଣ ହଳଦୀ ଗୋଳେଇ ସାରିଲିଣି, ଏବେ ତାକୁ ଭଜା ହେବ ଏବେ। ତ ଏବେ ତାକୁ ପୁରା ହାଇ ଫ୍ଲେମ୍ରେ ରଖିଦେଇଛି ଗ୍ୟାସଟିକୁ। ଆଉ ପୁରା ପୁରା ଭଲକିନା ତାତିଯିବ ତେଲଟା। ଆଉ ସେ ତାତି ସାରିଲା ପରେ ଆମେ ଚିଙ୍ଗୁଡ଼ିଟା ପକେଇଦେବା। ତାପରେ ଯାଇକି ଚିଙ୍ଗୁଡ଼ି ପକେଇ ସାରିଲା ପରେ ଗ୍ୟାସଟିକୁ ସିମ୍ କରିଦେବା, କାହିଁକିନା ଏଇଟା ବେଶୀ ହାଇ ଫ୍ଲେମ୍ରେ ରଖିଲେ ଚିଙ୍ଗୁଡ଼ିଟା ରବ, କାହିଁକିନା ଚିଙ୍ଗୁଡ଼ି ଯଦି ହାଇ ଫ୍ଲେମ୍ରେ ପୁରା ରଖି ଭାଜିବା, ତାହେଲେ ଚିଙ୍ଗୁଡ଼ିଟା ରବର ଟାଇପ୍ର ହେଇଯିବ। ପୁରା ତାତିଗଲା ପରେ ଚିଙ୍ଗୁଡ଼ିଟା ପକେଇକି ସିମ୍ କରିସାରିଲେ କରିଦେଲେ ତ ସେଟା ପୁରା ସଫ୍ଟ ସଫ୍ଟ ହେବ, ଭଲ ଲାଗିବ। ତ ଏବେ ପୁରା କଢ଼ାଇ ପୁରା ତାତିଗଲାଣି, ଆମେ ଚିଙ୍ଗୁଡ଼ି ପକେଇବା। ତ ଏମିତିକା ଟିକେ ଲୋ ଫ୍ଲେମ୍ କରିକି ଚିଙ୍ଗୁଡ଼ିଟିକୁ ଭାଜିବା, ମାନେ ଏଇଟା ଟିକେ ସିଝିବ, ଚିଙ୍ଗୁଡ଼ିଟା ଟିକେ ସିଝିବ। ତ ଏମିତି ରଖି ଗ୍ୟାସଟାକୁ ସିମ୍ କରିକି ଏବେ ମୁଁ ତାକୁ ଢାଙ୍କୁଡ଼ି ଦେଲି। ତ ଟିକେ ସମୟ ଚିଙ୍ଗୁଡ଼ିଟା ସିଝିଯାଉ। ତ ଚିଙ୍ଗୁଡ଼ି ଏବେ ଭଜା ସରିଲାଣି, ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା ଏବେ ଏମିତିକା। ତ କାହିଁକିନା ବେଶୀ ଭାଜିବାନି, ଯେମିତିକା ଟିକେ ମିଡ଼ିୟମରୁ ଟିକେ ଅଧିକା ଭାଜିବା, କାହିଁକିନା ଏଇଟା ଝୋଳ ହେବ ନା, ସେଥିରେ ଆହୁରି ସିଝିବ। ତ ଏଇଟା ସେମିତି କାଢ଼ି ପକେଇଲେ ଆମେ। ତ ଏବେ ସବୁ କାଢ଼ି ସାରିଲେଣି ମୁଁ ପ୍ଲେଟ୍କୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ରେଡ୍ ରେଡ୍ ଦେଖାଯାଉଛି ଚିଙ୍ଗୁଡ଼ି ଗୁଡ଼ିକ। ପୁରା ଦେଖିଲା ବେଳକୁ ଲୋଭ ଆସିଯାଉଛି ଖାଇବା ପାଇଁ। କିଛି ଜିରା ନେଇଛି ଦେଖନ୍ତୁ, ଆଉ ଡାଲଚିନି 2ଟା ଏମିତିଆ କାଠି ନେଇଯାଇଛି, ଆଉ 6-7ଟି ଗୋଲମରିଚ ନେଇଯାଇଛି, ଲବଙ୍ଗ 3ଟା ନେଇଯାଇଛି ଏମିତିକା। ଆଉ ଆକୁ ନେଇକି ମୁଁ ଟିକେ ଆକୁ ଗରମ କରିଦେବି। ତାୱାଟା ଟିକେ ଗରମ ହେଇଯାଇଛି, ଆକୁ ଏମିତି ଟିକେ ଭାଜିଦେବି। ଜିରାଟା ଆଗେ ଭାଜିଗଲା, ତ ସେଇଥିପାଇଁ ମୁଁ ତାକୁ ଆଗେ କାଢ଼ି ଦେଇଛି। ଆଉ ଏଇଗୁଡ଼ାକୁ ଟିକେ ଆଉ ଟିକେ ଭାଜିବା ପାଇଁ ଦେବି, କାହିଁକିନା ଏଇଟା ଟିକେ ଡେରିରେ ହେଉଛି, ଗରମ ହେଉଛି। ତ ଆକୁ ଆଉ ଟିକେ ଭଲକିନା ଭାଜିଦେବି। ଗୋଟେ ତାୱା ନେଇଯାଇଛି, ସେଥିରେ କିଛି ତେଲ ନେଇଯାଇଛି। ଏବେ ସେଥିରେ ଆଳୁ ପକେଇଦେବି। ତ ଆଳୁ କାଟି କରି ଧୋଇକି ରଖିକି ମୁଁ ଏବେ ପକେଇ ଦେଉଛି। ତାକୁ ଏବେ ଭାଜିଦେବା। ତାକୁ ଏବେ ଭାଜିଦେବା ଲୁଣ ହଳଦୀ ପକେଇକି। ତାକୁ ସିମ୍ ଆଞ୍ଚରେ ବସେଇଦେଲି ଭାଜିବା ପାଇଁ। ତ ଏବେ ସିଝୁଥାଉ ସେଟା ଟିକେ ସିମ୍ ଆଞ୍ଚରେ, ଏମିତି ଆସ୍ତେ ଆସ୍ତେ ସିଝି କରି ଗୋଲ୍ଡେନ୍ କଲର୍ ପଡ଼ିଯିବ, ଆଳୁ ବି ସିଝିଯିବ। ଘରଟା ପୁରା ପୁରିଲା ପୁରିଲା ଭଳିଆ ଲାଗୁଛି ଆଜି, କାହିଁକିନା ସବୁଦିନ ତା ବାପା ଅଫିସ୍ ପଳାନ୍ତି 10ଟାରୁ, ପୁରା ଆସିଲା ବେଳକୁ ଦ୍ୱିପହରେ ଆସିବେ, ସାଙ୍ଗେ ସାଙ୍ଗେ ଖାଇକି ପୁଣି ପଳେଇଯାଆନ୍ତି। ପୁଣି ଆସିଲା ବେଳକୁ ସନ୍ଧ୍ୟା ହେଇଯାଏ। ତ ଘର ପୁରା ଏକା ଏକା ଲାଗେ ମୋତେ। ଆଉ ଆଜି ସିଏ ଅଛନ୍ତି ଘରେ। ଆଉ ଆଡ଼େ ବକ୍ସ ବଜେଇ ଦେଇଛନ୍ତି ସେ ଆଜି ସଣ୍ଡେ।
ଘରେ ଛୁଟି ଅଛନ୍ତି ବୋଲି ବକ୍ସ ବଜେଇ ଦେଇଛନ୍ତି। ତ ଗୀତ ଚାଲିଛି ଆଡ଼େ ଆଡ଼େ, ମୁଁ ରୋଷେଇ କରୁଛି, ସିଆଡ଼େ ସେ ଗୀତ ବଜାଉଛନ୍ତି, ସେ ଘରେ ଅଛନ୍ତି। ଆଉ ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ କାହିଁକିନା ଆଜି ଚିଙ୍ଗୁଡ଼ି ବି ହେଇଛି। ଚିଙ୍ଗୁଡ଼ି ତ ପ୍ରାୟ ଜଣଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ବି ସେମିତି ଭଲ ଲାଗେ ଚିଙ୍ଗୁଡ଼ି ଖାଇବା ପାଇଁ, ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ି ବି ହେଉଛି। ଆଉ ତ ପୁରା ଆଜି ଘରଟା ପୁରା ପୁରା ମାନେ ଫୁଲଫିଲ୍ ଲାଗୁଛି। ତ ବହୁତ ଖୁସି ଅଛି ଆଜି ମୁଁ। ତ ଆଳୁ ଏବେ ପୁରା ଦେଖନ୍ତୁ, ପୁରା ସିଝି ସାରିଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇସାରିଛି ଆଳୁ। ପୁରା 90% ଆଳୁ ସିଝିଗଲାଣି। ଆଉ ଏବେ ଗ୍ୟାସଟିକୁ ପୁରା ଆମେ ବନ୍ଦ କରିଦେଇଛୁ। ଦେଖନ୍ତୁ, ଏମିତିକା ହେଇ ଆଳୁ ସିଝା ଭାଜି ଦେଇଛି ମୁଁ ଏମିତିକା। ଏବେ ମୁଁ ତେଲ ନେଇଯାଇଛି କଢ଼ାରେ, ଦେଖନ୍ତୁ। ଏବେ ଚିନିଟା ଟିକେ ଉପରକୁ ଉଠିଲାଣି, ଦେଖନ୍ତୁ, ରେଡ୍ କଲର୍ ଟିକେ ହେଇକି ଉପରକୁ ଉଠିଲାଣି। ଏବେ ପିଆଜ ଦେଇଦେବି ସେଥିରେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ପୁରା ଭାଜିଗଲାଣି ପିଆଜ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ସେଇଥିରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେଇଯାଇଛି, ପୁରା ଗୋଟେ ଚାମଚ ଫୁଲ୍ କରିକି ନେଇଯାଇଛି ଏମିତିକା। ଆଉ ତାକୁ ସେଇଥିରେ ଦେଇଦେଲି। ଭଲ କିନା କଷି ସାରିଲେଣି, 2-3 ମିନିଟ୍ ପୁରା ଏମିତିଆ କଷି ଦେଇଛି। ତ ସେଇଥିରେ ମୁଁ 2 ଚାମଚ ଟମାଟୋ ପ୍ୟୁରି ନେଇଯାଉଛି। ନେଇଛି ଧନିଆ ଗୁଣ୍ଡ ନେଇଯାଇଛି, ଧନିଆ ପାଉଡ଼ର ସେଥିରେ ଟିକେ ପକେଇଦେବି। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ଟିକେ କଷିକି ଏବେ ଟିକେ ଦହି ପକେଇ ଦେଉଛି, ଦେଖନ୍ତୁ। ଏବେ ମିଟ୍ ମସଲା ପକେଇ ଦେଉଛି ସେଇଥିରେ ଟିକେ। ଏବେ ପୁରା ମସଲା ପୁରା ରେଡ଼ି ହେଇଗଲାଣି। ମସଲା ପୁରା ସବୁ କିଛି ପକା ହେଇସାରିଛି ଆଉ ଏବେ କଷା ହେଇସାରିଛି ମସଲାକୁ ଭଲ ଭାବରେ। ଏବେ ସେଥିରେ ମୁଁ ଭାଜି କରି ରଖିଥିବା ଆଳୁକୁ ପକେଇଦେଲି। ତେଲ ଗୁଡ଼ାକ ଖାଲି ଆଳୁଟା ଟିକେ ଗୋଳେଇ ସାରିଲା ପରେ ଆମେ ସେଇଥିରେ ଏବେ ଭାଜିଥିବା ଦେଖନ୍ତୁ ଚିଙ୍ଗୁଡ଼ିକି ଆମେ ଦେଇଦେଲେ। ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ଟିକେ ଖାଲି କଷା ହେଲା ବେଳେ ଟିକେ ଗୋଳେଇ ଦିଆହେଉଛି ମସଲା ସାଙ୍ଗରେ। ବେଶୀ ନାହିଁ, ଅଳ୍ପ, ମାନେ ଗୋଟେ ମିନିଟ୍ ଖାଲି ଏମିତିଆ ଟିକେ ଗୋଳେଇ ଗୋଳେଇକି ତାକୁ ଏବେ ପାଣି ଦେଇଦେବା ଆମେ। ଏବେ କଷି ସାରିଲା ପରେ, ଚିଙ୍ଗୁଡ଼ି ଆଳୁ ମସଲା ସାଙ୍ଗରେ ଭଲ ଟିକେ ଭଲକିନା ଟିକେ କଷି ସାରିଲା ପରେ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛୁ। ଗରମ ମସଲା କରିଥିଲି, ଏଇ ଗୁଣ୍ଡ କରିଦେଇଛି ତାକୁ ଦେଖନ୍ତୁ, ଦେଇକି ସେଇଥିରେ ଏବେ ମୁଁ ପକେଇଦେଲି। ତ ଏବେ ତାକୁ ଟିକେ ଗୋଳେଇ ଦେବା ଏମିତିକା। ଏବେ ଗରମ ମସଲା ପକେଇ ସାରିଲା ପରେ ଟିକେ ଜଷ୍ଟ ଫୁଟେଇବାକୁ, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ହେଇଗଲାଣି ପୁରା, ଦେଖନ୍ତୁ, ପୁରା ଗ୍ରେଭି ଟାଇପ୍ର ଚିଙ୍ଗୁଡ଼ି ଆଳୁ ଝୋଳ ହେଇଗଲାଣି, ପୁରା ଗ୍ରେଭି ଟାଇପ୍ର। ତ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଏବେ ଖାଲି ତାକୁ ଖାଇବାର ଅଛି। ଦେଖନ୍ତୁ, ଏବେ ପୁରା ମୁଁ କଢ଼ାରୁ କାଢ଼ି ଆଣିଛି ଏବେ ଚିଙ୍ଗୁଡ଼ି ଝୋଳଟାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଟେଷ୍ଟି ହିଁ ହେଇଛି। ତ କେମିତିକା ହେଇଛି ମୋ ଚିଙ୍ଗୁଡ଼ି ଝୋଳ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ ଗୋଟେ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି।